ପାଖକୁ ଆସିବି।
ଆଗେ ତୁ ଆସେ, ତାପରେ ହାରିବା ଜିତିବା। ମତେ ଭାଇ ଠାରୁ ବେଶୀ ଶୀଘ୍ର।
ନା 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 ଭଉଣୀ, ତୁ ଆଗେ ସ୍ୱୀକାର କର, ତାପରେ ତୋ ପାଖକୁ ଆସିବି।
ହଉ ହେଲା ବାବା, ମୁଁ ହାରିଗଲି, ତୁ ଆ।
ତାହେଲେ ଠିକ ଅଛି ଭଉଣୀ, ତୋ ପାଖକୁ ଆସୁଛି।
ଭାଇ।
ହଁ ଭଉଣୀ। ଏ ଭଉଣୀ ରାକ୍ଷୀ।
ଭାଇ।
ଦେଖିଲୁ ଭଉଣୀ, ଦେଖିଲୁ, ଏ ଲୁଚକାଳିରେ ଆଜି ବି ତୁ ହାରିଗଲୁ ଆଉ ମୁଁ ଜିତିଗଲି।
ହଉ ହେଲା ବାବା, ଛାଡ଼ ସେ କଥା। ଭାଇ।
ଭଉଣୀ।
ଆଜି କାହିଁକି ମନ୍ତ୍ରୀ ପୁଅ ଚନ୍ଦ୍ରକାନ୍ତ ସୂର୍ଯ୍ୟକାନ୍ତ ଖେଳିବା ପାଇଁ ଆସିନାହାନ୍ତି ଭାଇ?
ସେମାନେ ଆଉ ଖେଳିବା ପାଇଁ ଆସିବେନି ରାକ୍ଷୀ।
କାହିଁକି ଭାଇ?
କାହିଁକି ନା ସେମାନେ ହଉଛନ୍ତି ମନ୍ତ୍ରୀ ପୁଅ ଆଉ ଆମେ ହଉଛୁ ରଜା ଘର ପୁଅ ଝିଅ। ପୁନଶ୍ଚ ଏ ରାକ୍ଷୀ।
ଭାଇ।
ପୁନଶ୍ଚ ମନ୍ତ୍ରୀଙ୍କ ବଡ ପୁଅ ଚନ୍ଦ୍ରକାନ୍ତ ସହିତ ତୁ ବେଶୀ ମିଳାମିଶାରେ ଖେଳ ଖେଳୁଛୁ।
ମୁଁ?
ହଁ, ସେଥିପାଇଁ ବାପାଙ୍କ ମନକୁ ପାଇଲାନି ଆଉ ମନ୍ତ୍ରୀ ପାଖକୁ ତାଗିଦ କଲେ।
ସେମାନେ କଣ ଆଉ ଆସିବେନି?
ଆସିବେ ଭଉଣୀ, ହେଲେ ଏବେ ନୁହଁ। ସେମାନେ ତ ତାଙ୍କ ମାମୁଁ ଘରେ ଯାଇ ପାଠ ପଢୁଛନ୍ତି ଭଉଣୀ, ପାଠ ପଢି ସାରିଲେ ଆସିବେ।
ହଉ ହେଲା ବାବା, ଛାଡ଼ ସେ କଥା। ଭାଇ।
ହଁ ରାକ୍ଷୀ।
କୁହ ତ, ତୁ କୋଉଠି ଲୁଚିଥିଲୁ?
ମୁଁ ତ ମୋ ରାଜ୍ୟ ଉଦ୍ୟାନରେ ସେଇ ଗୋଲାପ ଗଛ ତଳେ ଲୁଚି ଲୁଚି ମୋ ସୁନା ଭଉଣୀକୁ ଦେଖୁଥିଲି।
ଏଇଟା ତ ଜଣଙ୍କ ଉଦ୍ୟାନ ଭାଇ, ଏଇଟା ହଉଛି ମୋର ବି ଉଦ୍ୟାନ।
ନା ରାକ୍ଷୀ, ଏ ରାଜ୍ୟର ସବୁ କିଛି କେବଳ କେବଳ ସେଇ ତପନର।
ବାପା ମାଙ୍କ ଆମେ ଦି ଜଣ ସନ୍ତାନ, ଏସବୁଥିରେ ଆମ ଦି ଜଣଙ୍କ ସମାନ ଅଧିକାର ରହିବ।
ହେଲା ଯେ ହେଲା ଯେ, ହେଲେ ବି ମୁଁ ପୁଅ ବୋଲି ବାପା ମା ମତେ ବେଶୀ ଭଲ ପାଆନ୍ତି।
ମତେ ବେଶୀ ଭଲ ପାଆନ୍ତି।
ନା ରାକ୍ଷୀ, କେବଳ କେବଳ ଏଇ ତପନକୁ ଭଲ ପାଆନ୍ତି।
ନା ନା, ମତେ ବେଶୀ ଭଲ ପାଆନ୍ତି।
ନା ଭଉଣୀ, ମତେ ଭଲ ପାଆନ୍ତି।
ନହେଲେ ଇରାର ମୋ ପାଇଁ ଗୋଟେ ଦେଇଥାନ୍ତି।
କଣ କହିଲୁ?
ନହେଲେ ଇରାର ମୋ ପାଇଁ ଗୋଟେ ଦେଇଥାନ୍ତି।
ଏଇ ରାର?
ହଁ।
ଏ ଭଉଣୀ, ସେଇ ରାର ମତେ ଦେଇଦେ।
ଦେବିନି।
ମୋ ସାନ ଭଉଣୀ ପରା।
ବାପା ମା ମତେ ଦେଇଛନ୍ତି।
ତାହେଲେ ମୋ କଥା ମାନିବୁନି?
ମାନିବିନି।
ଦେଇଦେ ରାକ୍ଷୀ।
ଦେବିନି ମାନେ ଦେବିନି।
ଯଦି ନ ଦେବୁ ଛଣେଇ ଆଣିବି।
ଦେବିନି, ଦେବିନି, ଦେବିନି।
ଦେଇଦେ ରାକ୍ଷୀ।
ଦେବିନି ମାନେ ଦେବିନି।
ଯଦି ନ ଦେବୁ ଛଣେଇ ଆଣିବି।
ଜମା ଦେବି ନାହିଁ ଏ ହାର, ଜମା ଦେବି ନାହିଁ ଏ ହାର, ଜମା ଦେବି ନାହିଁ ଏ ହାର, ଜମା ଦେବି ନାହିଁ ଏ ହାର।
ଦେଇଦେ ରାକ୍ଷୀ।
ମୁଁ ବାପା ମାଙ୍କର ଗେହ୍ଲେଇ ଝିଅ, ମୋ ପାଇଁ ଗଢ଼ିଦେଲେ ଏ ମିଛର।
ନା ନା ଭଉଣୀ।